ମନ୍ତି ନଦୀରେ ଓଲଟିଲା ଡଙ୍ଗା, ଜଣେ ନିଖୋଜ, ଦୁଇ ଗୁରୁତର ଭାବରେ ଉଦ୍ଧାର। ଭଦ୍ରକ ଘଣ୍ଟେଶ୍ୱର ଥାନା ବାଲିଆପାଳ ଘାଟରେ ଅଘଟଣ ଘଟିଛି। ତିନି ଜଣ ଯୁବକ ଡଙ୍ଗାରେ ନଦୀ ପାର ହେଉଥିଲେ। ତେବେ ମଝି ନଈରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି, ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ କ'ଣ ଅଧିକ ସୂଚନା? କୁହାଯାଉଛି ଜଣେ ଏବେ ବି ନିଖୋଜ ହୋଇଛନ୍ତି, ଦୁଇ ଜଣ କିନ୍ତୁ ଉଦ୍ଧାର ହୋଇଛନ୍ତି। କେମିତି, କେଉଁ ପରିସ୍ଥିତିରେ ଡଙ୍ଗାଟି ଓଲଟିଲା, କିଛି ସୂଚନା?
ନିହାତି ଭାବେ ସୋନାଲି, ଦେଖନ୍ତୁ, ଯୋଉ ଯୁବକ ଜଣକ ନିଖୋଜ ଅଛନ୍ତି, ଏବେ ବି ଖୋଜାଖୋଜି ଚାଲିଛି, ତାର ପତ୍ତା ମିଳିପାରିନି। କିନ୍ତୁ ସକାଳୁ ଯେତେବେଳେ ସେ ଯୋଉ ବେକମ ନାମକ ଏକ କମ୍ପାନୀ ସେଠି ବ୍ରିଜ ତିଆରି କରୁଛି, ତ ସେଇ କମ୍ପାନୀ କାମରେ, ସର୍ଭେ କାମରେ ତିନି ଜଣ ଯୁବକ ସେଇ ଯୋଉ ବେକାମ କମ୍ପାନୀର ଅସ୍ଥାୟୀ ଡଙ୍ଗା, ସେଇ ଡଙ୍ଗା ନେଇକି ବାଲିଆପାଳ ଘାଟ ଯିଏକି ଘଣ୍ଟେଶ୍ୱର ପଟରୁ ଆର ପାରିକି ଯାଉଥିଲେ। ତ ସେ ନଦୀ ମଝିରେ, ମନ୍ତେଇ ନଦୀ ମଝିରେ ଯୋଉ ବର୍ତ୍ତମାନ ସ୍ରୋତ, ସେ ସ୍ରୋତରେ ଫସି ଯାଇଥିଲେ। ଫସିଯିବା ପରେ ଡଙ୍ଗାଟି ଓଲଟି ପଡିଥିଲା। ଓଲଟି ପଡିବା ଫଳରେ ତିନି ଜଣ ଯୁବକ ଡଙ୍ଗାରୁ ତଳ ନଦୀକି ଗଳି ପଡିଥିଲେ। ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଦୁଇ ଜଣ ଯୁବକକୁ ଗୁରୁତର ଭାବେ ଉଦ୍ଧାର କରିଥିଲେ। କିନ୍ତୁ ଜଣେ ଯୁବକ ଯିଏକି କୁହାଯାଉଛି ସେ ଯଶୀପୁର ଅଞ୍ଚଳର, ସିଏ ବର୍ତ୍ତମାନ ନିଖୋଜ ଅଛି, ଯେ କି ଡଙ୍ଗା ତଳେ ରହିଯିବା କାରଣରୁ ସ୍ରୋତରେ ଭାସି ଯାଇଛି। ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ଖୋଜାଖୋଜି ସେଠି ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଯୁବକ ଉଦ୍ଧାର ହେଇପାରିନି, ଯୁବକର ପତ୍ତା ମିଳିନି। କିନ୍ତୁ ଏଇ କିଛି ଦିନ ପୂର୍ବରୁ ସେଇ ବାଲିଆପାଳ ଘାଟର ଏଇ ବେକାମ କମ୍ପାନୀର ଜଣେ କାର୍ଯ୍ୟ କାମ କରୁଥିବା ବେଳେ ଟ୍ରାକ୍ଟର ଓଲଟି ମଧ୍ୟ ସେଇ ମନ୍ତେଇ ନଦୀ ଜଣଙ୍କ ଜୀବନ ଯାଇଥିଲା। ଯୋଉ ବେକାମ କମ୍ପାନୀ ସେଠି ବ୍ରିଜ ତିଆରି କରୁଛି, ତାଙ୍କର କମ୍ପାନୀର ଯୋଉ କର୍ମଚାରୀଙ୍କ ପାଇଁ କିଛି ଗୋଟେ ସୁବନ୍ଦୋବସ୍ତ କରୁନାହିଁ। ଏବେ ଯେମିତି ଡଙ୍ଗାର ଯୋଉ ପାର ହଉଛନ୍ତି, ଲାଇଫ ଜ୍ୟାକେଟ କଥା କୁହନ୍ତୁ, କିଛି ତାଙ୍କ ସୁରକ୍ଷା ପାଇଁ କିଛି କାମ କରୁନାହିଁ, ସ୍ଥାନୀୟ ଲୋକଙ୍କ ଅଭିଯୋଗ କରିଛନ୍ତି, ଯୋଉଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଇ କିଛି ଦିନ
ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ତିନି ଜଣ ଡଙ୍ଗାରେ ବୁଡ଼ି ଯାଇଥିଲେ ବା ଡଙ୍ଗାଟି ଓଲଟି ପଡ଼ିଥିଲା, ସେ ସମୟରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ନଦୀରୁ, ଅନ୍ୟ ଜଣେ ଏବେ ବି ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।